ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ତାପସୀ। ବୁଲେଟିନ୍ ଆରମ୍ଭ ପୂର୍ବରୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। 19ରେ ଆସୁଛି ଆଉ ଏକ ଲଘୁଚାପ, 19ରୁ 23 ବର୍ଷା ଭିଜେଇବ ସାରା ଓଡ଼ିଶା। କଂଗ୍ରେସ ଜିଲ୍ଲା ସଭାପତିମାନଙ୍କ ତାଲିକା ପ୍ରକାଶ ଓ ଖୋର୍ଦ୍ଧାରୁ ସୁରେଶ କୁମାର ରାଉତରାୟ, ଭୁବନେଶ୍ୱରରୁ ବିଶ୍ୱଜିତ ଦାସ। ନିଜ ଉଦ୍ୟମରେ ଘର ଘର ବୁଲି ବିଶୋଧନ କରୁଛନ୍ତି ନରସିଂହ, ମିଳୁଛି ସମର୍ଥନ, ଛୁଟୁଛି ଶୁଭେଚ୍ଛାର ସୁଅ। ବେଧଡ଼କ ଚାଲିଛି ଗୋ ଚାଲାଣ, ଗୋଟିଏ ଦିନରେ 3 ପିକଅପ୍ ଭ୍ୟାନ୍ ଜବତ ସହ 20ରୁ ଉର୍ଦ୍ଧ୍ୱ ଗାଈ ଉଦ୍ଧାର। ଦିଲ୍ଲୀପ ହେଲେ ବିଞ୍ଝାରପୁର ଯୁବ ବିଜେଡି ସଭାପତି, କହିଲେ ସଂଗଠନ ସୁଦୃଢ଼ ଓ ସ୍ଥାନୀୟ ବିକାଶ ହେବ ପ୍ରାଥମିକତା। ଏବେ ସମ୍ପୂର୍ଣ୍ଣ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 20 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ଆସନ୍ତାକାଲିଠୁ 21 ତାରିଖ ଯାଏ 3 ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ।
କିଛି ଦିନ ପୂର୍ବରୁ ଏକ ଲଘୁଚାପକୁ ଦେଖିଥିଲା ରାଜ୍ୟ, ପୁଣି ଏକ ଲଘୁଚାପକୁ ରାଜ୍ୟ ଦେଖିବାକୁ ଯାଉଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା ଏକ ଦିନ ମଧ୍ୟରେ ରାଜ୍ୟର ବହୁ ସ୍ଥାନରେ ସ୍ୱଳ୍ପରୁ ଅଧିକ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ ପରେ ଆସନ୍ତା 19 ତାରିଖରୁ 21 ତାରିଖ ଯାଏଁ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ଏନେଇ ବହୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସମୁଦ୍ର ମଧ୍ୟକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଯଦି ଦେଖାଯାଏ ପୂର୍ବର ବନ୍ୟା ପରିସ୍ଥିତି, ପୂର୍ବର ଲଘୁଚାପ ପରେ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଥିଲା ଓଡ଼ିଶାରେ, ତାହାକୁ ସାମ୍ନାରେ ରଖି ଜଳ ସମ୍ପଦ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଦେଇଛି। କିପରି ବନ୍ୟାରୁ ବଞ୍ଚିପାରିବ ସେ ନେଇ ଜୋରଦାର ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଛି ଜଳ ସମ୍ପଦ। ଏନେଇ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏଆଇସିସି ପକ୍ଷରୁ ଓଡ଼ିଶା କଂଗ୍ରେସର ସମସ୍ତ ସାଂଗଠନିକ ଜିଲ୍ଲା ସଭାପତିଙ୍କ ତାଲିକା ପ୍ରକାଶ କରାଯାଇଛି। ରବିବାର ଏଆଇସିସି ପକ୍ଷରୁ ପ୍ରସ୍ତୁତ ହୋଇଥିବା ତାଲିକାକୁ ରାଜ୍ୟ କଂଗ୍ରେସ ନିଜର ସୋସିଆଲ ହ୍ୟାଣ୍ଡେଲ ଟ୍ୱିଟର ଜରିଆରେ ପ୍ରକାଶ କରିଛି। ତାଲିକାରେ 33 ଜଣ ଜିଲ୍ଲା ସଭାପତିଙ୍କ ନାଁ ସ୍ଥାନ ପାଇଥିବା ବେଳେ ସେଥିମଧ୍ୟରୁ 16ଟି ଜିଲ୍ଲାର ଜିଲ୍ଲା ସଭାପତି ଅପରିବର୍ତ୍ତିତ ରହିଥିବା ଦେଖାଦେଇଛି। ଅନ୍ୟ 17ଟି ସାଂଗଠନିକ ଜିଲ୍ଲାରେ ନୂଆ ମୁହଁ ସ୍ଥାନ ପାଇଛନ୍ତି। ପ୍ରକାଶିତ ତାଲିକା ଅନୁଯାୟୀ ଅନୁଗୁଳ ଜିଲ୍ଲାର ବିପ୍ଳବ ଜେନା, ବଲାଙ୍ଗୀରରୁ ଦିଲୀପ କୁମାର ବେହେରା, ବରଗଡ଼ରୁ ନିହାର ମହାନନ୍ଦ, ବାଲେଶ୍ୱରରୁ ସଞ୍ଜୀବ ଗିରି, ଭଦ୍ରକରୁ ସୁବ୍ରତ ଜେନାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। ସେହିପରି ବୌଦ୍ଧରୁ ନବକିଶୋର ମିଶ୍ର, କଟକରୁ ମାନସ ଚୌଧୁରୀ, ଦେବଗଡ଼ରୁ ଉମାଶଙ୍କର ସାହୁ, ଢେଙ୍କାନାଳରୁ ସରୋଜ ପଟ୍ଟନାୟକ, ଗଞ୍ଜାମରୁ ରମେଶ ଚନ୍ଦ୍ର ଜେନା, ଗଜପତିରୁ ଦଶରଥ ଗମାଙ୍ଗେ, ଜଗତସିଂହପୁରରୁ ନଟବର ବାରିକଙ୍କୁ ଏଆଇସିସି ପକ୍ଷରୁ ଜିଲ୍ଲା ସଭାପତି ଭାବେ ମନୋନୀତ କରାଯାଇଛି। ସେହିପରି ଯାଜପୁରରୁ ମନୋଜ କୁମାର ନାୟକ, ଝାରସୁଗୁଡ଼ାରୁ ଭରତ ଅଭସ୍ତି, କନ୍ଧମାଳରୁ ଅର୍ଣ୍ଣବ ନାୟକ, କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି, କେଉଁଝରରୁ ବିପ୍ଳବ ମିଶ୍ର, ଖୋର୍ଦ୍ଧାରୁ ସୁରେଶ କୁମାର ରାଉତରାୟ, କୋରାପୁଟରୁ ମୀନାକ୍ଷୀ ବାହିନୀପତି, ମୟୁରଭଞ୍ଜରୁ ହେମନ୍ତ ଦାସ ଜିଲ୍ଲା ସଭାପତି ହୋଇଛନ୍ତି। ଅନୁରୂପ ଭାବରେ ମାଲକାନଗିରିରୁ ଗୋବିନ୍ଦ ପାତ୍ର, ନବରଙ୍ଗପୁରରୁ ମନୋରଞ୍ଜନ ତ୍ରିପାଠୀ, ନୟାଗଡ଼ରୁ ରଞ୍ଜିତ ଦାସ, ନୂଆପଡ଼ାରୁ ଘସିରାମ ମାଝୀ, ପୁରୀରୁ ଅଜିତ ମଙ୍ଗରାଜ, ରାଉରକେଲାରୁ ଜର୍ଜ ତିର୍କି, ରାୟଗଡ଼ାରୁ ଦୁର୍ଗାପ୍ରସାଦ ପଣ୍ଡା, ସମ୍ବଲପୁରରୁ ଅଶ୍ୱିନୀ ଗୁରୁ, ସୁବର୍ଣ୍ଣପୁରରୁ ଗୌରୀଶ୍ୟାମ ପଣ୍ଡା, ସୁନ୍ଦରଗଡ଼ରୁ ବେଣୁ ମାଧବ ତ୍ରିପାଠୀ ହୋଇଥିବା ବେଳେ କଳାହାଣ୍ଡିର ଭରତ ଭୂଷଣ ବେମାଳଙ୍କୁ ଜିଲ୍ଲା ସଭାପତି ଭାବେ ଏଆଇସିସି ମନୋନୀତ କରିଛି। ଏବେ ନେଇଯିବା ଗୋଟେ ଛୋଟ ବିରତି। ମିଳିବ ଗରମ ଗରମ ସୁସ୍ୱାଦୁ ଖାଦ୍ୟ, ଦିନ ତମାମ ସମସ୍ତଙ୍କ ସେବାରେ, ଆପଣଙ୍କ ପାଖରେ ଆପଣଙ୍କ ସାଙ୍ଗରେ। ସୁସ୍ୱାଦୁ ଖାଦ୍ୟ ଦେବାକୁ ନୂଆ ରୂପରେ ନୂଆ ରଙ୍ଗରେ ଆସୁଛି ହୋଟେଲ ଆଦ୍ୟଶକ୍ତି। ସମସ୍ତ ପ୍ରକାର ସୁସ୍ୱାଦୁ ଖାଦ୍ୟ ସହିତ ଗ୍ରାଣ୍ଡ ଓପନିଂ 28 October 2020, hotel Adyashakti. Veg non veg ଭଳିକି ଭଳି ଖାଦ୍ୟ ଖାଇବାକୁ ଆସନ୍ତୁ ହୋଟେଲ ଆଦ୍ୟଶକ୍ତି, ଚୋରଦା ବାଇପାସ୍, ଯାଜପୁର ରୋଡ। ଯୋଗାଯୋଗ ନମ୍ବର 8637267461, 8249998500। WhatsApp number 9438036345। ବିରତି ପରେ ପୁଣି ସ୍ୱାଗତ କରୁଛି ଫୋକସ୍ ଆଟ୍ 7କୁ। କେବଳ ପ୍ରଶାସନ କିମ୍ବା ସରକାର ନୁହେଁ, ଅନେକ ନିଜସ୍ୱ ଉଦ୍ୟମରେ କରୋନା ମୁକାବିଲା ପାଇଁ ଲାଗି ପଡ଼ିଛନ୍ତି। ସେହିପରି ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ଟିଟଲାଗଡ଼ ପୌର ପରିଷଦ ଅଞ୍ଚଳର ନରସିଂହ ସିଂ। ଟିଟଲାଗଡ଼ ଅଞ୍ଚଳରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଥିବା ବେଳେ ସଂକ୍ରମିତଙ୍କ ଘରକୁ ଘର ବୁଲି ବିଶୋଧନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ଯୁବ ସମାଜସେବୀ ନରସିଂହ ସିଂ। ନିଜ ଅର୍ଥରେ କିଣିଥିବା ବିଶୋଧନ ମେସିନ୍ ସହ ଆବଶ୍ୟକ ରାସାୟନିକ ସାମଗ୍ରୀ ଯୋଗାଡ଼ କରନ୍ତି ସେ। ଗତ ମାସରୁ ସେ ଶତାଧିକ ଘରକୁ ଘର ବୁଲି ବିଶୋଧନ କରିଛନ୍ତି। କେବଳ ଏତିକିରେ ସୀମିତ ନୁହେଁ, ସାରା ଦେଶ ଓ ରାଜ୍ୟରେ ତାଲାବନ୍ଦ ଥିବା ବେଳେ ରାଜ୍ୟ ବାହାରେ ଫସିଥିବା ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା, ଗରିବ ତଥା ଅବହେଳିତମାନଙ୍କୁ ଖାଦ୍ୟ ବଣ୍ଟନ ଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରଶଂସାର ପାତ୍ର ହେବା ସହ ଯୁବଗୋଷ୍ଠୀଙ୍କୁ ପ୍ରେରଣା ଯୋଗାଇଛନ୍ତି ନରସିଂହ ସିଂ।
ପ୍ରଶାସନ ପାଖକେ ଯାଇଥିଲେ ଆଜ୍ଞା, ଯେତେବେଳେ ଗୋଟେ ଆମର ଜଣେ ଗୋଟେ ଘରେ ତିନି ଜଣଙ୍କୁ ଆକ୍ରାନ୍ତ ହେଇଥିଲା। ତ ସେଠି ଗୋଟେ ବୃଦ୍ଧ ଥିଲେ, ତାଙ୍କୁ ନେଗେଟିଭ ବାହାରିଲା। ତ ତାଙ୍କୁ ଯେକୌଣସି ଲୋକ ବି ପାଣି ଟିକେ ନେଇ ଦେବା ଲାଗି ଇଏ ନେଇ ଚାହୁଁନଥିଲେ, ତାପରେ ଖାଇବା ଲାଗି ଟିକେ ଦେବା ଲାଗି ଚାହୁଁନଥିଲେ। ତ ସେ ସମୟରେ ମୁଁ ଯାଇକି ସବ୍ କଲେକ୍ଟର ଆଜ୍ଞାଙ୍କୁ ଗୁହାରି କରିଥିଲି, ଆଜ୍ଞା ଆଉ ତାଙ୍କର ଘରଟା ଯଦି ଆପଣ ସାନିଟାଇଜ୍ କରିଦେବେ ବୋଲେ କିଛି ଲୋକ ଯିବେ, ତାଙ୍କ ଖାଲି ଖାନା ପାଣି ଟିକେ ତ ଦେଇପାରିବେ ସାର୍, ଆରୁ କରୋନା ଡରିକି ତାଙ୍କ ଘର ପାଖେ ବି ପାହାଣ ନି ମାରବାର୍। ତ ସେ ସମୟରେ ମୋତେ ସାର୍ କହିଥିଲେ, ବାବୁ ଆମେ କ'ଣ ସବୁ ଘର ସାନିଟାଇଜ୍ କରିପାରିବୁ କି? ଏଇଟା ସମ୍ଭବ ନୁହେଁ, ଆପଣ ମାସ୍କ ପିନ୍ଧନ୍ତୁ ଓ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କିଛି ଅସୁବିଧା ହେବନି ବୋଲିକି। ତ ତାରପରେ ମୁଁ ଆସିକି ରାତି ସାରା ଭାବିଲା ପରେ ମୋର ମନ ଭିତରେ ପ୍ରଶ୍ନବାଚକ ଯେତେବେଳେ ସୃଷ୍ଟି ହେଲା, ମୁଁ ଏମିତି ତ ଯାହାର ଘରେ ପଜିଟିଭ୍ ବାହାରବା ଆର୍ ଆମେ ଯଦି ସାନିଟାଇଜ୍ କରବାର୍ ନାହିଁ ତ ତାର ଘରେ ବାକି ଲୋକ ବି ଆକ୍ରାନ୍ତ ହେବାର ବହୁତ ଚାନ୍ସେସ୍ ରହୁଛେ, ଆର୍ ଆସ ପଡ଼ିଶା ଯେନ୍ମାନେ ଅଛନ୍ତି ସେମାନେ ବି ଆକ୍ରାନ୍ତ ହେବାର ବହୁତ ଚାନ୍ସେସ୍ ରହୁଛେ। ସେ ଦୃଷ୍ଟିକେ ଦେଖିକରି ମନ ଭିତରେ ଗୋଟେ ଜାଗରଣ ହେଲା କି ନାଇଁ, ଆମେ ଯେକୌଣସି ଘରେ ବି ପଜିଟିଭ୍ ହଉଛେ ସେ ଘରକେ ଯାଇକରି ଆମେ ସାନିଟାଇଜ୍ କରବା, ସେ ଘର ଲୋକଙ୍କୁ ହେଲ୍ପ କରବା, ଆଗକେ ଆଉ କେସ୍କେ ବଢ଼ବାର୍ ଲାଗି ରୋକବା ବୋଲିକରି। ଆର୍ ଏଇ ମହାମାରୀର ଲୋକେ ବଚାବାର୍ ଲାଗି ଗୋଟେ ପ୍ରୟାସ ଚାଲୁ କରିଥିଲୁ ଆମେ ସେପ୍ଟେମ୍ବର 11ରେ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା 107 ନମ୍ବର ଘର ଯେନ୍ଟାକି ଆମେ ସାନିଟାଇଜ୍ କଲୁ। ଆଉ ଆମର ଏ କାର୍ଯ୍ୟରେ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଗୋଟେ ପ୍ରକାର ବି ଆମକୁ ହେଲ୍ପ କଲା ନାହିଁ। ଆମେ ଗଭର୍ଣ୍ଣମେଣ୍ଟକୁ ଆଉ ଥରେ ବି ମୁଁ ଅନୁରୋଧ କରୁଛେ ଯେ କୌଣସି ପ୍ରକାର ବି ଆମକୁ ହେଲ୍ପ କରୁନ୍, ଆପଣ କିଛି ନେଲେ ବି ଆମକୁ ଗୋଟେ ଲିକ୍ୱିଡ଼ ବି ଯୋଗାଇ ଦେଲେ ଆମେ ପ୍ରତ୍ୟେକ ଘର ଯାଇକରି ଆମେ ସାନିଟାଇଜ୍ କରିପାରିବୁ।
ରାଜ୍ୟରେ ବେଧଡ଼କ ଚାଲିଛି ଚୋରା ଗୋ ଚାଲାଣ। ବେଧଡ଼କ ଗୋରୁ ଚାଲାଣ ଉପରେ ଚଢ଼ାଉ କରି ବାରିପଦା ଟାଉନ ଥାନା ଓ ସଦର ଥାନା ପୋଲିସ 3ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିବା ସହ 4 ଜଣଙ୍କୁ ଅଟକ ରଖିଛି।
ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରା ଗୋ ଚାଲାଣ। ମୟୁରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଓ ସଦର ଥାନା ପୋଲିସକୁ ଗୋ ଚାଲାଣ ନେଇ ମିଳିଲା ବଡ଼ ସଫଳତା। ତିନୋଟି ଗୋରୁ ବୋଝେଇ ପିକଅପ୍କୁ ଜବତ କରିଛି ପୋଲିସ। ଅପରାହ୍ନରେ ସଦର ଥାନା ପକ୍ଷରୁ ବଡ଼ସାହି ଥାନା ଅଞ୍ଚଳରୁ ଗୋରୁ ନେଇ ଆସୁଥିବା ଦୁଇଟି ପିକଅପ୍କୁ ଜବତ କରାଯାଇଥିଲା। ଏହି ଦୁଇଟି ଗାଡ଼ିରୁ 10ଟି ଗୋରୁ ଉଦ୍ଧାର କରାଯାଇଛି। ଗାଡ଼ି ଦୁଇଟି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ସଦର ଥାନା ଆଇଆଇସି ପ୍ରେମଦା ନାୟକ ସୂଚନା ଦେଇଛନ୍ତି। ଉକ୍ତ ଦୁଇ ଗାଡ଼ିର ଡ୍ରାଇଭରକୁ ଥାନାରୁ ବେଲ୍ ବଣ୍ଡରେ ଛଡ଼ାଯାଇଥିବା ସୂଚନା ମିଳିଛି। ସେହିପରି ଗତକାଲି ରାତି ପାଖାପାଖି 9ଟାରେ ବାରିପଦା ଟାଉନ ଥାନା ଅନ୍ତର୍ଗତ କୃଷ୍ଣଚନ୍ଦ୍ର ଗୋଲେଇ ଛକରେ ଗୋରୁ ବୋଝେଇ ଏକ ପିକଅପ୍ ଭ୍ୟାନ୍କୁ କେଶରିଆ ହିନ୍ଦୁ ବାହିନୀର ସଦସ୍ୟଙ୍କ ଦ୍ୱାରା ଅଟକ ରଖି ପୋଲିସ ଜିମା ଦିଆଯାଇଛି। ଏହି ଗାଡ଼ିରେ 10ଟି ଗାଈ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଗାଈଗୁଡ଼ିକୁ ଉଦ୍ଧାର କରିବା ସହ ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ଥାନାରେ ଅଟକ ରଖିଛି। ଜିଲ୍ଲାରେ ବେଆଇନ ଗୋ ଚାଲାଣ ବଢ଼ୁଥିବାରୁ ଯାଞ୍ଚକୁ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି। ମୟୁରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବିଞ୍ଝାରପୁର ବ୍ଲକର ଦିଲୀପ ରାଉଳଙ୍କୁ ବିଞ୍ଝାରପୁର ବ୍ଲକର ଯୁବ ବିଜେଡି ସଭାପତି ଭାବେ ନିଯୁକ୍ତି କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ଦିଲୀପ ବିଞ୍ଝାରପୁର ବିଧାୟିକା ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଞ୍ଝାରପୁରର ଉନ୍ନତି ତଥା ବିଞ୍ଝାରପୁର ବ୍ଲକ ଯୁବ ବିଜେଡି ସଂଗଠନର ସୁଦୃଢ଼ ପାଇଁ ସେ ପ୍ରତିଶ୍ରୁତିବଦ୍ଧ ବୋଲି ମତ ପ୍ରକାଶ କରିଛନ୍ତି।
ମୋତେ ବିଞ୍ଝାରପୁର ନିର୍ବାଚନର ବିଧାୟିକା ତଥା ସରକାର ଦଳ ମୁଖ୍ୟ ଯେଉଁ ଗୁରୁଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳ, ମୁଁ ତାକୁ ଆଗକୁ ସୁଚାରୁ ରୂପେ ପୂରଣ କରିବି ବୋଲି ମୋର ବିଶ୍ୱାସ। ଏବଂ ଯୁବ ସଂଗଠନ ନେଇକି କେମିତି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଭଲ ହେବ, ବିଜୁ ଜନତା ଦଳ ସୁଦୃଢ଼ ହେବ ଏବଂ ପ୍ରମିଳା ମଲ୍ଲିକ ମ୍ୟାଡ଼ାମଙ୍କ ହାତ ସୁଦୃଢ଼ ହେବ, ସେଥିପାଇଁ ଚେଷ୍ଟା କରିବି।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।